ଶରଣಂ ହରି ଓମ୍ ଶରଣಂ ସାରଥି ଶରଣಂ।
हे गोविंद मैं तेरा, हे गोविंद मैं तेरा, तू मेरा होए न होए, मैं प्रभु तुम्हारा। हे गोविंद मैं तेरा, हे गोविंद मैं तेरा, हे गोविंद मैं तेरा, हे गोविंद मैं तेरा, तू मेरा हुए ना हुए, मैं प्रभु तुम्हारा। तू मेरा हुए ना हुए, मैं प्रभु तुम्हारा। हे गोविंद मैं तेरा, हे गोविंद मैं तेरा, हे गोविंद मैं तेरा, हे गोविंद मैं तेरा। चरण वंदन कस्तूरी चंदन दिए नहीं कभी मैंने, चरण वंदन कस्तूरी चंदन दिए नहीं कभी मैंने। तेरे चरणों में मेरे आस प्रभु दिए दिन रात मैंने, दिए दिन रात मैंने, दिए दिन रात मैंने। हे गोविंद मैं तेरा, हे गोविंद मैं तेरा, हे गोविंद मैं तेरा, हे गोविंद मैं तेरा। एक दिन मैंने नाम सुना तेरा, हुआ दीवाना मैंने। एक दिन मैंने नाम सुना तेरा, हुआ दीवाना मैंने। तेरे शरणों में मेरे प्राण प्रभु दिया तुम्हारे चरण में, दिया तुम्हारे चरण में, दिया तुम्हारे चरण में। हे गोविंद मैं तेरा, प्रभु तुम्हारा, तू मेरा हुए न हुए, मैं प्रभु तुम्हारा। हे गोविंद मैं तेरा, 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 हे ଗୋବିନ୍ଦ मैं तेरा, हे ଗୋବିନ୍ଦ मैं तेरा, हे ଗୋବିନ୍ଦ मैं तेरा, मैं तेरा, मैं तेरा, मैं तेरा, मैं तेरा, मैं तेरा।
ସାରଥି ସାରଥି ବୋଲ, ଜୟ ଶିବ ସାରଥି। ହରି ଓମ୍।
ମହାପ୍ରଭୁ ଶ୍ରୀମଦ୍ ସାରଥୀ ଦେବଙ୍କର ପବିତ୍ର ଚନ୍ଦନ ପାଦୁକା ସତ୍ସଙ୍ଗ ଅନେକ ଦିନର ପ୍ରତୀକ୍ଷାର ଅନ୍ତ ପରେ ଆମକୁ ମହାପ୍ରଭୁଙ୍କର ଦିବ୍ୟ କୃପା ଲାଭ ହେଇଛି। ଶାନ୍ତି। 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 बोलिए जुगावतार भगवान श्रीमद श्री श्री सारथी देव की। बोलिए जुगावतार भगवान श्रीमद श्री श्री सारथी देव की। बोलिए जुगावतार भगवान श्रीमद श्री श्री सारथी देव की। सारथी मंदिर की, सारथी मंदिर की, सारथी मंदिर की, सारथी परिवार की, सारथी परिवार की, सारथी परिवार की। ବିଶ୍ୱର କଲ୍ୟାଣ ହୋ, ମଙ୍ଗଳ ହୋ, ଆନନ୍ଦ ଏକବାର। ବିଶ୍ୱର କଲ୍ୟାଣ ହୋ, ମଙ୍ଗଳ ହୋ, ଆନନ୍ଦ ଏକବାର। ବିଶ୍ୱର କଲ୍ୟାଣ ହୋ, ମଙ୍ଗଳ ହୋ, ଆନନ୍ଦ ଏକବାର।
ଜୟ ଜୟ ଶ୍ରୀମଦ ସାରଥି, ଜୟ ଜୟ ଶ୍ରୀମଦ ସାରଥି, ଜୟ ଜୟ ଶ୍ରୀମଦ ସାରଥି। ଆଜି ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ଯେଉଁ ପରମାତ୍ମାଙ୍କର ଦୟାରୁ ଆଜିର ଦୁର୍ଲଭ ସତ୍ସଙ୍ଗ ଆମ ସମସ୍ତଙ୍କ ପାଇଁ ସୁଲଭ ହୋଇପାରିଛି, ସର୍ବପ୍ରଥମେ ସେଇ ଭଗବାନଙ୍କର ଦିବ୍ୟ ଚରଣାରବିନ୍ଦରେ ନିଜର ଭକ୍ତି ପ୍ରଣିପାତ ନୈବେଦ୍ୟକୁ ଅର୍ପଣ କରି ଆନନ୍ଦରେ ପ୍ରେମରେ ମଗନ ହେଇ ଏ ଅଧମ ସାଥିରେ ସାଥୀ ହୋଇ ଉଚ୍ଚସ୍ୱରରେ ସଭିଏ ଗାଇ ଉଠ ଭାଇ। बोलिए भगवान सारथी देव की, सारथी मंदिर की, सारथी परिवार की, जगन्नाथ स्वामी की, बलभद्र स्वामी की, सुभद्रा मैया की, सुदर्शन महाराज की, क्षीरचोरा गोपीनाथ की। ଜୟ ଜୟକାର ଧ୍ୱନିରେ ପ୍ରକମ୍ପିତ ହେଉଥାଏ। ବର ଯେମିତି ଶୋଭାଯାତ୍ରା ଆସେ ନା, ସାରା ଜଗତର ଯିଏ ପତିର ପତିର ପତି ମହାପ୍ରଭୁ ଶ୍ରୀମଦ ସାରଥୀ ସେଇଭଳିଆ ଶୋଭାଯାତ୍ରା ଆସୁଥାନ୍ତି। ପୁନଃ ଯେମିତି ମନେ ହେଇଥାଏ ଆଗାମୀ ଡେଟ୍ରେ ବାଲେଶ୍ୱର ମହାସମାଗମର ଏ ପୂର୍ବାଭାସ। ପରେ ପରେ ବିଶ୍ୱଭିଯାନ ମହାପ୍ରଭୁ ଚନ୍ଦନ ପାଦୁକା ସତ୍ସଙ୍ଗ ଯାହା ଚନ୍ଦନ ଭାଇ ସମସ୍ତଙ୍କୁ ଶୀତଳତା ହିଁ ଦିଏ। ଚନ୍ଦନ ଏମିତି ଏକ ଭାଇ, ତାକୁ ଯେତେ ଘୋରିବ, ତାକୁ ଯେତେ ଘୋରିବ ନା, ତହୁଁ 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 ଶେଷରେ ଧବଳ ହିଁ ଆସେ, ପୁରା ଚିକ୍ ଚିକ୍ ମାରିବ, ଧଳା ଆସେ। ଭଗବାନ ମଧ୍ୟ ସେଇଆ, ତା ଛୁଆମାନେ ମଧ୍ୟ ସେଇଆ। ହରି ଆଉ ହରିଜନ ସେମ୍ ଭାଇ, ଯେତେ ତଡ଼ପେଇବେ ତାଙ୍କୁ, ଯେତେ ତମେ ଘୋରିବ ନା, ଆହୁରି ବାସିବେ, ऐसा ବାସନା ଆସେ। ନିୟମ ଅନୁଯାୟୀ ନାମ ସଂକୀର୍ତ୍ତନ। ସର୍ବେ ହେଉଳ ଏକ ମୁଖ, ଡାକି ଭାଇ ସାରଥି ରଖ, ଡାକି ଭାଇ ସାରଥି ରଖ, ଡାକି ଭାଇ ସାରଥି ରଖ। ଗୋବିନ୍ଦ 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 ସାରଥି ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଗୋବିନ୍ଦ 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 ରାଧେ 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 ଶ୍ରୀ ରାଧେ। सब मिलके ଗାओ ଭାଇ। ଗୋବିନ୍ଦ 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 ସାରଥି ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଗୋବିନ୍ଦ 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 ସାରଥି ଗୋବିନ୍ଦ। ଜୟ ହୋ। ପରମାନନ୍ଦ ହେ ଆଦି କନ୍ଦ, ପରମାନନ୍ଦ ପରମାନନ୍ଦ ହେ ଆଦି କନ୍ଦ। କରୁଣା ସାଗର ବାରେ ଦୟା କର। ଜୟ ହୋ। କରୁଣା ସାଗର ବାରେ ଦୟା କର। ଭଜୁଥିବି ରାଧେ ଗୋବିନ୍ଦ। ରାଧେ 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 ରାଧେ। ଓ ରାଧେ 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 ଗୋବିନ୍ଦ। ରାଧେ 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 ଗୋବିନ୍ଦ। ରାଧେ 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 ଗୋବିନ୍ଦ। ରାଧେ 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 ଗୋବିନ୍ଦ ସାରଥି ଗୋବିନ୍ଦ। ରାଧେ ଗୋବିନ୍ଦ ସାରଥି ଗୋବିନ୍ଦ। ଜୟ ରାଧେ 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 ଗୋବିନ୍ଦ। ରାଧେ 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 ଗୋବିନ୍ଦ। ଶ୍ରୀ ରାଧେ। ରାଧେ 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 ଗୋବିନ୍ଦ। ରାଧେ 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 ଗୋବିନ୍ଦ। ଗୋବିନ୍ଦ। ସାରଥି ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ସାରଥି ଗୋବିନ୍ଦ, ସାରଥି ଗୋବିନ୍ଦ, ସାରଥି। ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ। କରୁଣା ସାଗର ବାରେ ଦୟା କର, କରୁଣା ସାଗର ବାରେ ଦୟା କର, ଭଜୁଥିବି ରାଧେ ଗୋବିନ୍ଦ, ଭଜୁଥିବି ରାଧେ ଗୋବିନ୍ଦ। ଗୋବିନ୍ଦ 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 ସାରଥି ଗୋବିନ୍ଦ। ପରମାନନ୍ଦ ହେ ଆଦିକନ୍ଦ, ପରମାନନ୍ଦ ହେ ଆଦିକନ୍ଦ। କରୁଣା ସାଗର ବାରେ ଭଜୁଥିବି ରାଧେ ଗୋବିନ୍ଦ। ରାଧେ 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 ଗୋବିନ୍ଦ। ରାଧେ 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 ଗୋବିନ୍ଦ। बोलिए भगवान सारथी देव
जय।
कौन कहता है भगवान सुनते नहीं? कौन कहता है? मैया द्रौपदी का तरह तुम बुलाते नहीं, उसको बुलाना, वो जरूर सुने। कौन कहता है सुनते नहीं? ଆରେ ଭାଇ, ଆମେ ସମସ୍ତେ ଡାକୁଛନ୍ତି, ଏ ସତ୍ୟ, ପରନ୍ତୁ ଡାକିଲା ବେଳେ ତନ ସିନା ରହିଯାଉଛି ଭାଇ ପାଖରେ, କେବେ ଥରେ ମନଟା ତା ପାଦରେ ଲଗେଇକି ଦେଖ ନା ରେ ଭାଇ। ଯୋଉମାନେ କୁହନ୍ତି ଭାଇ ମନରେ ଅସୁମାରୀ କୋହ ଥାଏ, ଯୋଉମାନେ ଅଭିମାନ ମାରନ୍ତି, ମୁଁ ଏତେ ଥର ଗଲି ପ୍ରଭୁଙ୍କ ପାଖକୁ, ଏତେ ଡାକିଲି, ଶୁଣିଲା ନାହିଁ। अगर चींटी के पैर में घुंघरू बजता है तो भी साहेब सुनता है। क्या प्रभु जी तेरा बहरा है? କିଏ କହିଲା ଭାଇ ଶୁଣିବ? ସବ ଶୁଣିବ। ଥରେ ମନଟା ତାକୁ ଦେଇକି ଦେଖ। ଆମେ ଭଗବାନ କୁହନ୍ତି କରୁଣା ନିଧାନ। ମୈୟା ସୀତା ମାଙ୍କର ଇଏ ଅତି ପ୍ରିୟ ନାମ, ଭଗବାନ ରାଘବେନ୍ଦ୍ର ସରକାରଙ୍କୁ ଡାକୁଥିଲେ କରୁଣା ନିଧାନ। ସତ୍ୟ ଶପଥ କରୁଣା ନିଧାନ କି କରୁଣା କର। କେତେବେଳେ ଭାଇ ଭଗବାନ କରୁଣା କରିବେ? ଭଗବାନ ପରମ ବ୍ରହ୍ମ ପରମ ଦୟାଲ ପ୍ରଭୁ ମୋର କେତେବେଳେ କରୁଣା କରିବ ଭାଇ? ତୁ ଟିକେ କାରୁଣ୍ୟ ହରେ ଭାଇ। କାରୁଣ୍ୟ ଭାବ ଆଣିଲେ ତ ସେ କରୁଣା କରିବ ନା। କରୁଣା ସାଗର ବାରେ ଦୟା କର। ଆରେ କାରୁଣ୍ୟ ଭାବ ନେଇ ତାକୁ ଗୋଟେ ୟାଦ କର ନା, वो ଜରୁର ଦୟା କରିବ। କରିଛି ଭାଇ। ଅନେକ ମାନେ ଅନେଇଥିଲେ, ଆହା, ସତେ କି ଭାଗ୍ୟ ହବ, ଆହା, ଏ ପ୍ରଭୁଙ୍କର ଦିବ୍ୟ ଚନ୍ଦନ କାହିଁକି ସୌଭାଗ୍ୟ ଠିକ। ଆରେ ଭାଇ, ଭଗବାନ ମାନେ କଣ କରିପାରେ ନ କରିପାରେ, ହୁଏତ ଦୁନିଆବାସୀ ଜାଣିପାରି ନଥିବେ, ମିଡିଆ ବନ୍ଧୁମାନେ ଜାଣିପାରି ନଥିବେ, କିନ୍ତୁ ଯୋଉମାନେ ତା ସାଥିରେ ସାମିଲ ଅଛନ୍ତି, ଏ ପ୍ରମାଣ ଦବ। ଯୋଉମାନେ ଦେଖୁଥିବ ଫେସବୁକ ମାଧ୍ୟମରେ, ଏ ପ୍ରମାଣ ଦବ ସାଥୀ ମହାପ୍ରଭୁ କଣ କରିପାରି ତା ଛୁଆମାନଙ୍କ ପାଇଁ। ऐसा ଠାକୁର ସେ, ऐसा ଠାକୁର। ଅନେକ ଅନେକ ମତେ ପଚାରିଲେ, ଭାଇ, କଣ ଚାନ୍ଦିର ପାଦୁକା ଆସିଛି? ଚାନ୍ଦିର ପାଦୁକା ଆଗରୁ ଯାଉଥିଲା, ଆସିଛି ମୋ ନା। ଆରେ ୟାର, ଚାନ୍ଦି ରହୁ କି ସୁନା ରହୁ କି ହୀରା ରହୁ କି କାଠ ରହୁ, ଯଦି ମୋ ପ୍ରଭୁର ଚରଣ ରଜ ଟିକେ ନ ପଡ଼ିଛି ନା, ସେ ହୀରା ବି ଭାଇ माटी का चीज मिट्टी में मिल जाएगा। ଯୋଉଠି ମୋ ପ୍ରଭୁର ଚରଣ ରଜ ଟିକେ ପଡ଼ି ଯାଇଛି, ଚାର ଚାନ୍ଦ ଲାଗି ଯାଇଛି, ଚାର ଚାନ୍ଦ ଲାଗି ଯାଇଛି। ଏ ରହସ୍ୟ ଭାଇ କଣ? ଆଜି ଆପଣମାନେ ସମସ୍ତେ ମନରେ ପ୍ରଶ୍ନ ଥିବ, ଭାଇ କଣ ଚନ୍ଦନ ପାଦୁକା? ଏଭ୍ରି ଆକ୍ସନ ଭିତରେ ଭାଇ ରିଆକ୍ସନ ଭରି ରହିଥାଏ। କାରଣ ବିନୁ ରଘୁନାଥ କୃପାଲା, ଯିଏ ବିନା କାରଣରେ କରୁଣା କରିଦେଇ ପାରେ, ଯୋଉ ଠାକୁର ବଡ଼ ସର୍ବ କାରଣର କାରଣ ଯିଏ। ପ୍ରତ୍ୟେକ କଥାରେ କିଛି କାରଣ ଥାଏ। ମହାପ୍ରଭୁ କାହିଁକି ହେଲା? ଦୀର୍ଘ 4 ବର୍ଷ ବନବାସ କରିସାରିଲା ପରେ ମହାପ୍ରଭୁ ମୋର ଏବେ ଅଜ୍ଞାତବାସ ଭିତରେ ଅଛି ନା। ଅଜ୍ଞାତ ବନବାସ ପରେ ଅଜ୍ଞାତବାସରେ ଅଛି। ଆପଣମାନେ ସବୁ ଭାବୁଥିବେ, ଆହା, ଚନ୍ଦନ ଗଛ ବଣରେ ହିଁ ଥାଏ ଆଜ୍ଞା, ତାର ବାସନା ଭାଇ ଦେଖିବ, ଚନ୍ଦନ ଗଛ ଯୋଉଠି ଥିବ, ଚନ୍ଦନ ବୃକ୍ଷର ଚାରିପଟେ ସବୁ ବିଷଧର ସର୍ପମାନେ ଥାନ୍ତି। ଚନ୍ଦନ ବୃକ୍ଷର ଚତୁଃପାର୍ଶ୍ୱରେ ବିଷଧର ସର୍ପମାନେ ଥାନ୍ତି। ତା ସତ୍ତ୍ୱେ ମଧ୍ୟ ଚନ୍ଦନ ତା ଧର୍ମକୁ କେବେ ଛାଡ଼ି ନାହିଁ। ସିଏ ବାସନା ଦେଇଛି, ଦେଇଛି। ଦୀର୍ଘ 22 ବର୍ଷ ଧରି ମହାପ୍ରଭୁ ଚନ୍ଦନ ବୃକ୍ଷ ରୂପ ହେଇକି ରହିଥିଲେ କେନ୍ଦ୍ରାପଡ଼ାରେ।
ହେଇକି ରହିଥିଲେ ପୁରା ବିଷଧର ସର୍ପମାନେ। ସିଏ ମନେ ମନେ ବହୁତ ପ୍ରୟାସ କଲେ ଚୋଟ ମାରିବା ପାଇଁ, ମାରିଛନ୍ତି ମଧ୍ୟ, କିନ୍ତୁ ଆଜ୍ଞା ଯେତେ ଚୋଟ ମାରିଲେ କଣ ହବ? ଚନ୍ଦନର ପରଶରେ ଯିଏ ପାଇଯାଇଛି ନା, ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ। ରାଧେ
ସାରଥି ସାରଥି
ହନୁମାନ ସାରଥି ଦେବ କି। ଭାଇ, ମଳୟ ପବନର ବାସ୍ନାରେ କାଠଟା ବି ଚନ୍ଦନ ହେଇଯାଏ। ସବୁ କାଠଟା କଣ ହୁଏ ଆଜ୍ଞା? ମଳୟ ପବନ ବହିଲା, ଦେଖିବା ଆମେ କହିବା ନାହିଁ ଗୋଟେ ସଜନା ଗଛ ଭିତରେ ବାଜିଗଲେ ହବନି। ଯେତେ ଯିଏ କଡୁଆ ହେଇଥିବ, ଯେତେ କଷ୍ଟ ପାଇଥିବ, ସେଇମାନେ ଚନ୍ଦନ ବନିଯାଆନ୍ତି ନିମକ। ତ ଭଗବାନ ଆମର କଣ କଲେ? ଚନ୍ଦନ ବୃକ୍ଷ ହେଇକି ସମସ୍ତେ ଶୀତଳତା ପ୍ରଦାନ କରୁଥିଲେ, ସମସ୍ତଙ୍କୁ ବାସ୍ନାୟିତ କରୁଥିଲେ। କିନ୍ତୁ ବିଷଧର ସର୍ପମାନେ ଚାରିପଟେ ଗୁଡେଇଥିଲେ, କହିଲା ଆହା ଆମେ ଛନ୍ଦି ହେଇଯାଇଛୁ ରେ, ଆଉ ତତେ କିଏ ଦେଖିପାରିବେନି। एक हवा का झोंका आया टूटा डाली से फूल, ये अधम बार बार କୁହେ କଥା। ତ ଦୀର୍ଘ 22 ବର୍ଷ ପରେ, 4 ବର୍ଷ ବନବାସ ରହି ସାରିଲା ପରେ ଅଜ୍ଞାତବାସରେ କଣ ଅଛି? ଚନ୍ଦନ। ରାଜଉଆସ କଣ ଅଛି ଆଉ? ଆମର ପୁରା ରାଜଉଆସ ନାହିଁ। ହଁ, ଇଏ ସତ୍ୟ, ସମ୍ରାଟ ଆମର ଯୋଉଠି ରହିଲେ ବି ସମ୍ରାଟ ହେଇକି ରହିବେ, କିନ୍ତୁ ସଂସାରୀ ମତରେ, ଲୋକାଚାର ମତରେ ଆଉ କଣ ରାଜଉଆସ ଅଛି? ବନବାସ ପୁରା ମହାପ୍ରଭୁ ଅଜ୍ଞାତବାସ କରୁଛନ୍ତି। ତ ଅନ୍ୟ କୌଣସି ବୃକ୍ଷକୁ କାହିଁ ଧଇଲେନି? କାହିଁ ଶିଶୁ କାଠରେ ଧଇଲେନି? ଆଗରୁ ମଧ୍ୟ ଶିଶୁ କାଠରେ ଥିଲା, ମନ୍ଦିରରେ ଶିଶୁ କାଠରେ ପାଦୁକା ଥିଲା। ପିଆଶାଳ କାଠ ହେଲା ନାହିଁ, ଶାଗୁଆନ କାଠ ହେଲା ନାହିଁ, ଚନ୍ଦନ ହେଲା କାହିଁକି? ବାସନା ଭାଇ ଦେଖିଥିବେ ଯୋଉମାନେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିଛ। ଆରେ ଭାଇ, ଭଗବାନଙ୍କର ସ୍ଥୂଳ ଶରୀର ସାନ୍ନିଧ୍ୟ ଛାଡ଼, ସୂକ୍ଷ୍ମ ଶରୀର ଯୋଉମାନେ ସାନ୍ନିଧ୍ୟ ପାଉଥିବେ, କଣ ବାସୁଥିବ? ଚନ୍ଦନ ଚନ୍ଦନ ମହ ମହ ବାସୁଛି, ତୁଳସୀ ତୁଳସୀ ନୟନର ମାଳ ଶୋଭୁଛି। ଚନ୍ଦନ ଚନ୍ଦନ ମହ ମହ ବାସୁଛି, ତୁଳସୀ ତୁଳସୀ ନୟନର ମାଳ। ଭାଇ, ଚନ୍ଦନର ବାସ୍ନା କାହା ପାଖରେ ଥାଏ? କାହା ପାଖରେ ଥାଏ? କୋଟି କୈବଲ୍ୟଦାତା ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ। ଆଉ ଜଣଙ୍କ ପାଖରେ ବାସ୍ନା ଥାଏ, ସିଏ ହେଲେ କୋଟି କୈବଲ୍ୟଦାତା ମହାପ୍ରଭୁ ଯୁଗାବତାର ଭଗବାନ ସାରଥି ଦେବ କି। ଆରେ ଭାଇ, ସିଏ ସବୁବେଳେ ବାସରେ, କିନ୍ତୁ କିଛି ବିଷଧର ସର୍ପ ପାଖରେ ଥିଲେ। ପ୍ରାକ୍ଟିକାଲ କଥା କହୁଛି ଆଜ୍ଞା। କଣ କରନ୍ତି? ମନ୍ଦିରକୁ ଚାଲିଯିବେ, ଆପଣମାନେ ଦେଖିଥିବେ, ଆପଣମାନେ ପ୍ରଣାମ କରୁଥିବେ, ବୋଧେ କଥା କଡୁଆ ଲାଗିପାରେ, ଚନ୍ଦନ ସେଣ୍ଟ ପକେଇ ହେଇ ପଳେଇଯିବେ। ପ୍ରଭୁ ମୋର ବାସ୍ନା ହିଁ ତ ହଉଛି, କାଳେ ବୋଧେ ପ୍ରଭୁ ଏଇ ସେଣ୍ଟ ଲଗାଉଛନ୍ତି ନା କଣ? ପ୍ରଭୁ ମୋର ଚନ୍ଦନ ଚର୍ଚ୍ଚିତ ହୁଏ, ଆହା ପ୍ରଭୁ ଏଇ ବାସନା ବାସୁଛି, ଆମେ ଲଗେଇଦେଲେ କାଳେ ହେଇଯିବୁ। ଦେହେ ମନ୍ଦାକିନୀ ରଜ ଲଗେଇ ଗ୍ରାମ ସୁକରିକି ହୋଇବ ଗାଇ। ଆରେ ଭାଇ, ଯିଏ ହେଇକି ଆଇଛି ମା ପେଟରୁ ଜଟ ନେଇକି ଷଣ୍ଢ ଆସିବ ନା?
ହରି ହରି ବୋଲ।
ଅନେକ ଭାରତୀ ଭାରତୀ ହେଲେ, ହେଲେ ସାରଥୀ ପରି କଣ କିଏ ହେଇପାରିବେ? ମୋ ସାରଥୀ ସାରଥୀ ନା। ଆରେ ଟୋକାକୁ ଯେତେବେଳେ ଦେଖିବୁ ଟୋକା ଏଭରଗ୍ରୀନ ଟୋକା। ମୋ ବାପା ଦେଖୁଥିଲା ଟୋକା, ମୁଁ ଦେଖୁ ଟୋକା, ମୋର ତ ନାତି ନାତୁଣୀ ନାହାନ୍ତି, ସେ ବି ଦେଖିବ ଟୋକା, ଯେତେବେଳେ ଦେଖିବ ଟୋକା ହିଁ ଟୋକା। ଦେଖ ନା ଆଜ୍ଞା, କେଡ଼େ ସୁନ୍ଦର, କିତନା ସୁନ୍ଦର ମୋ ପ୍ରଭୁ ଦେଖାଯାଉଛି। ଆରେ ପେଟ ପୁରି ଯିବାରିଆ ଦେଖିଲେ। ଦେଖେଇ ଦିଏ, ଏଇସା କୋଇ ଆର୍ଟିଷ୍ଟ ଅଛି ଅଲ୍ ଓଭର ଇଣ୍ଡିଆରେ? କିଏ କହୁଥିଲା ମେକଅପ୍ ନଉଥିଲା, ଆରେ ଏବେ କଣ ନଉଛି ରେ? ଗତ ସତ୍ସଙ୍ଗ କହୁଥିଲା, ଆଜି ବି କହୁଛି, ସମସ୍ତଙ୍କୁ ମେକଅପ୍ ଦେଲା ବାଲା ସିଏ। ସିଏ କାହା ମେକଅପ୍ ନିଏ ନେଇବା, ସିଏ ଆଡଜଷ୍ଟ କରିଦେ ତମମାନଙ୍କ ପାଇଁ, ସିଏ ନିଜ ପାଇଁ କିଛି କରେ ନା। କେଡ଼େ ସୁନ୍ଦର ଦିଶେ ସତେ ସାରଥି ମୋର। ଆହା, କିତନା ସୁନ୍ଦର ଦେଖାଯାଉଛି। ଦେଖିଲେ ତା ରୂପ ଧନ୍ୟ ହେବ ନେତ୍ର, ଦେଖିଲେ ତା ଧନ୍ୟ ହେବ ନେତ୍ର, ସାର୍ଥକ ହେବ ମାନବ ଜନମ ତୋର, ଜନମ ତୋର। କେଡ଼େ ସୁନ୍ଦର ଦିଶେ ସତେ ସାରଥି ମୋର, କେଡ଼େ ସୁନ୍ଦର ଦିଶେ ସତେ ସାରଥି ମୋର। ଦେଖିଲେ ତା ରୂପ ଧନ୍ୟ ହେବ ନେତ୍ର, ଦେଖିଲେ ତା ରୂପ ଧନ୍ୟ ହେବ ନେତ୍ର, ସାର୍ଥକ ହେବ ମାନବ ଜନମ ତୋର, ଜନମ ତୋର। କେଡ଼େ ସୁନ୍ଦର ଦିଶେ ସତେ ସାରଥି ମୋର, କେଡ଼େ ସୁନ୍ଦର ଦିଶେ ସତେ ସାରଥି ମୋର। ଏ ଭାଇ ସତ୍ୟ, ଇତନା ସୁନ୍ଦର ମୋ ପ୍ରଭୁ ନା, ଥରେ ଦେଖିଦେଲେ। ଆରେ ତା ଭଳିଆ ସେ ଜ୍ୟାକେଟ ପିନ୍ଧେ ନାହିଁ, କୋଟ ପିନ୍ଧେ ନାହିଁ, ଖାଲି ସେଇ ଧଳା ଗେଞ୍ଜି ଖଣ୍ଡେ ଥିବ, ଧବଳ ବସ୍ତ୍ର। ସୁନା ପରି ଛଟକଇ ଶ୍ରୀଅଙ୍ଗ ତାର, ସୁନା ପରି ଛଟକଇ ଶ୍ରୀଅଙ୍ଗ ତାର, ଧବଳ ବସନେ ଦିଶେ କି ମନୋହର। ସୁନା ପରି ଛଟକଇ ଶ୍ରୀଅଙ୍ଗ ତାର, ଧବଳ ବସନେ ଦିଶେ କି ମନୋହର। କାନ୍ଧରେ ତାର ବ୍ରହ୍ମ ପଇତା, ଭାଲେ ଅଖଣ୍ଡ ତିଲକ ଚିତା। କାନ୍ଧରେ ତାର ବ୍ରହ୍ମ ପଇତା, ଭାଲେ ଅଖଣ୍ଡ। ଆରେ ଭାଇ, ଅଖଣ୍ଡ ତିଲକ ଚିତା ମହାପ୍ରଭୁର, ଆଉ କଣ ମଜା ଲାଗେ? ତା ମଝିରେ ଶୋଭା ଦିଶେ, ତା ମଝିରେ ଶୋଭା ଦିଶେ ସିନ୍ଦୁର ଗାର, ସିନ୍ଦୁର ଗାର। କେଡ଼େ ସୁନ୍ଦର ଦିଶେ ସତେ ସାରଥି ମୋହର, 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 କେଡ଼େ ସୁନ୍ଦର ଦିଶେ ସତେ ସାରଥି ମୋହର। ଶ୍ୟାମ ସୁନ୍ଦର ଭଗବାନ ସାରଥି ଦେବ। ଆରେ ଇତନା ସୁନ୍ଦର ନା, I ସତ କଥା କେ ଚୌଦ୍ୱାର ମନ୍ଦିରେ ଅଧ ମନ୍ଦିରେ ଯାଇଥାଏ। ଚୌଦ୍ୱାର ମନ୍ଦିରେ ମହାପ୍ରଭୁ ଦର୍ଶନ କରୁ କରୁ ହଠାତ୍ ପାଟିରୁ ବାହାରେ, ମାନେ ପ୍ରଭୁ ଆପଣ ଆଜି କଣ ଦେଖାଉଛନ୍ତି? ବୋଲେ କଣ ଦେଖାଉ? ମାନେ ସତ କଥା କହିବି, ଆପଣ ପୁରା ଯେମିତି ଗୋଟେ ଗୁଲଗାଲ ଯେମିତି ଝିଅଟେ ଭଳିଆ ଦେଖାଯାଉଛି। ଏ ଭାଇ, ଭଗବାନ ଦିଆ ଝୁଟ କହୁନି। ଏ ପ୍ରଭୁଙ୍କ ଦିଆ ହୁଆ ଆସିଲେ ବସିକି ମୁଁ ତାକୁ ଝୁଟ କହୁନି। ମତେ କିଏ କହୁଛି କଣ ହେଇଗଲେଣି, ତୁ କହୁଛୁ ଝିଅଟେ ଭଳିଆ ଦେଖାଯାଉଛି। ଆଜ୍ଞା ସତ କଥା। ପୁରୁଷେ ପୁରୁଷ ବୋଲାଇ, ନାରୀଙ୍କ ମଧ୍ୟେ ନାରୀ ମୁହିଁ। ସାରଥି
ସାରଥି ସାରଥି ଗଳୁଛି ଭାଗୀରଥି।
ଏମନ୍ତ ମୋର ବହୁ ରୂପ, ମୁଁ ନ ଜାଣଇ ମୋ ସ୍ୱରୂପ।
ସାରଥି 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 ଗଳୁଛି ଭାଗୀରଥି।
ରେ ଭଗବାନ ସାରଥି ଦେବ। କାହିଁକି ଭାଇ ଏ କଥା ଅଧମ କହିଲା? ଚୌଦ୍ୱାର ମନ୍ଦିରେ ମହାପ୍ରଭୁ ଦର୍ଶନ କଲା ବେଳେ ସେଇଭଳିଆ ଲାଗିଲା ମତେ, ଆରେ ଏ ପୁରୁଷ ନା ନାରୀ? ପୁରୁଷେଷୁ ବିଷ୍ଣୁ କୋପେ ଚ କାଳୀ ସମରେ ଚ ଦୁର୍ଗା, ଏକୈବ ଶକ୍ତି ପରମେଶ୍ୱରୀ ଚ ଭିନ୍ନ ଚତୁର୍ଥା ପୁରୁଷ। ଇତନା ସୁନ୍ଦର ଦେଖାଗଲା। ତାର ନମୁନା ଅଜ୍ଞାତ ବନବାସର ପ୍ରଥମ ସୋପାନରେ ଅଧମ ଫିଲ୍ କରିଥିଲେ। ଅଜ୍ଞାତ ବନବାସର ପ୍ରଥମ ସୋପାନ ମହାପ୍ରଭୁ, ଇଏ ବହୁତ ଦିନ ପରେ କଥା ପାଟିରୁ ବାହାରୁଛି ଆଜ୍ଞା। ମହାପ୍ରଭୁ ବଳିଆର ଭୁଜ ଥାଆନ୍ତି, ଦର୍ଶନ ପାଇଁ ଆସିଥାନ୍ତି, ଭାବୁଛନ୍ତି କିଏ ଅଛନ୍ତି ନା କଣ ବା ସତରେ। କିନ୍ତୁ ମହାପ୍ରଭୁ ଦେହ ଛପା ଦବ ନା, ସୋଇ ଜନାଇ ଯେଉଁ ଦେହୁ ଜନାଇ, ସିଏ ଯାହାକୁ ଜଣେଇବ ସିଏ ଜାଣେ। ତ ବାଇ ଦେବେ କଥା ହଉ ହଉ ତ ସିଏ ପଳେଇଲେ। ମୁଁ କହିଲି ନାଇଁ, ମା ଟିକେ ଘରେ ଅଛନ୍ତି ତ, ଦେହ ଭଲ। ତ ମତେ ପଚାରିଲେ, ଆଜ୍ଞା ଆପଣ ରହୁଛନ୍ତି, ଏକା ରହୁଛନ୍ତି? ମାନେ ଆଜ୍ଞା ଫ୍ୟାମିଲି କେହି ରହୁନାହାନ୍ତି? ଘର ଓନର ଆମକୁ ପଚାରିଲେ।
ସ୍ୱାମୀ ସ୍ତ୍ରୀ ଦି ଜଣ ଆସିଛନ୍ତି, ଅନେକ ଦିନ ପରେ ଆଜି କଥା ଖୋଲୁଛି ଆଜ୍ଞା, ଭଗବାନଙ୍କ ଇଚ୍ଛା ହିଁ ବାହାରୁଛି। ସ୍ୱାମୀ ସ୍ତ୍ରୀ ଦି ଜଣ ଆସିଛନ୍ତି, ଘରର ଓନର ତାଙ୍କ ପତ୍ନୀ ବଳିଆର ଭୁଜ ଆମର ଭିତରେ ଅଛନ୍ତି। ଲୁଚା ଛପା ଖେଳ ତ ହୁଏ ନା, ଅଜ୍ଞାତ ବାସ ନା, ଲୁଚା ଛପା ଖେଳ ତ ବଳିଆର ଭୁଜ ଭିତରେ ବସିଥାନ୍ତି। ମତେ ପଚାରିଲେ, ଆଜ୍ଞା ଆପଣ କଣ ଏକା ରହୁଛନ୍ତି? ମୁଁ ନାହିଁ, ଆମ ଭାଇମାନେ ଷ୍ଟାଫ ମାନେ ଅଛନ୍ତି ସବୁ। ଆଉ କେହି ଲେଡିସ୍ ରହୁନା? ହଁ ଅଛନ୍ତି, ମା ଅଛନ୍ତି। ମାଙ୍କ ଦେହ ଟିକେ ଅସୁସ୍ଥ ଅଛି। ମା ମୋର ଭିତରେ ଅଛନ୍ତି କିନ୍ତୁ ପୁଅ ଚପଲ, ମା ଭିତରେ ଅଛନ୍ତି କିନ୍ତୁ ପୁରୁଷ ଚପଲ। ତ ଭାଇ ତୁମେ କଥା ହେଲା ପରେ ତ ମହାପ୍ରଭୁ ବଳିଆର ଭୁଜ କହିଲେ, ଆରେ କଣ କହିଲୁ ରେ? ମୁଁ କହିଲି ନାଇଁ ଆଜ୍ଞା, ମୁଁ କହିଲି, ମୁଁ କଣ ଭୁଲ କହିଛି? ମୁଁ କିଛି ଭୁଲ କହିଛି? ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ମାତା ଚ ପିତା ତ୍ୱମେବ,
ତ୍ୱମେବ ବନ୍ଧୁ ସଖା ତ୍ୱମେବ,
ତ୍ୱମେବ ବିଦ୍ୟା ଦ୍ରବିଣಂ ତ୍ୱମେବ, ତ୍ୱମେବ ବିଦ୍ୟା
ଦ୍ରବିଣଂ ତ୍ୱମେବ,
ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ।
ତ୍ୱମେବ ସର୍ବଂ ମମ ଦେବ ଦେବ।
अरे भगवान सारथी देव की। अरे माँ ही ସିଏ, ବାପା ହିଁ ସିଏ, ବନ୍ଧୁ ସଖା ସହୋଦର सब कुछ ତାରି ଭିତରେ ସବୁ କିଛି ଦର୍ଶନ ମିଳିଯାଏ। ମା ପରି ମମତା ତା ଠାରୁ କିଏ ବିଶ୍ୱ ବ୍ରହ୍ମାଣ୍ଡ ଦେଇ ଶିଖି ନାହିଁ। ବାପ ପରି ଆକଟ କରିବାର ତାକତ ଯେ ଶିକ୍ଷା ଦିଏ କେବଳ ମହାପ୍ରଭୁ ଶ୍ରୀମଦ୍ ସାରଥି ଦେବ। କହୁ କହୁ ମହାପ୍ରଭୁର କହୁଥାନ୍ତି, ଆରେ ଅନେକ ମିମିକ୍ରି କରନ୍ତି, ମୁଁ ଦେଖିଛି, ଟୋନ୍ ଡବିଂ କରନ୍ତି। ଜଷ୍ଟ ପଦାକୁ ସ୍ୱାମୀ ସ୍ତ୍ରୀ ଯାଉଥାନ୍ତି, କାଳେ ଟିକେ ସନ୍ଦେହ ପଳେଇ ଆସିବ କି ଭିତରେ ପୁରୁଷ ଅଛନ୍ତି ନା କଣ। ତ ମହାପ୍ରଭୁ ସେ କ୍ଷଣିକ ପାଇଁ କଥା ହେଲେ, ଆରେ ମୋ ଦେହଟା ଟିକେ ଅସୁସ୍ଥ ଅଛି, କହିଦେବୁ ପରେ। ଜଷ୍ଟ ଲେଡିଜ ଭଏସ, ମାନେ ମାଙ୍କର ଭଏସ ସାଙ୍ଗେ ସାଙ୍ଗେ ଚେଞ୍ଜ। What a miracle! ଆଉ ସନ୍ଦେହ କୋଉଠୁ ଆସିବ? ମୁଁ କହିଲି ନା, ସିଏ ଯାହାକୁ ଜଣେଇବା ପାଇଁ ଚାହିଁବ ତାକୁ ଜାଣିପାରିବ, ଆଉ କି ଜାଣିପାରିବେ ନାହିଁ। ପୁରୁଷେ ପୁରୁଷ ବୋଲାଇ ନାରୀଙ୍କ ମଧ୍ୟେ ନାରୀ ମୁହିଁ। ଅଭିଷେକ ପୂର୍ଣ୍ଣମୀ କେତେ ଦିନ ତଳର କଥା, ମାତ୍ର ଏଇ ହାତ କେତେ ଦିନ ଏଇ ଯୋଉ ପୂର୍ଣ୍ଣମୀ ଗଲା ନା, ଅଭିଷେକ ପୂର୍ଣ୍ଣମୀ। ଅଭିଷେକ ପୂର୍ଣ୍ଣମୀରେ ଏଇ ବାଲେଶ୍ୱରରେ ସତ୍ସଙ୍ଗ ଆରମ୍ଭ ହେଇଥିଲା ସୁନ୍ଦୁରରେ। ସେଇ ଅଭିଷେକ ପୂର୍ଣ୍ଣମୀ ତିଥିରେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଯାଇଥାନ୍ତି। ଜଷ୍ଟ ତା ପରେ ପରେ ଆଜି ଆପଣମାନଙ୍କୁ କହୁଛି, ପ୍ରଭୁଙ୍କୁ ଦର୍ଶନ ପାଇଁ ଅନେକ ଦିନ 4.5 ବର୍ଷ ପ୍ରତୀକ୍ଷା କରିବା ପରେ ଜଣେ ଆସିଛି, ପ୍ରଭୁଙ୍କର ଅତି ଅନ୍ତରଙ୍ଗ ସେ ଶରଧାରେ ନେଇକି ଆସିଛି। ଆମେ ଯାହା ଭଜୁ ନଥିଲେ, ରାଧେ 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 ଗୋବିନ୍ଦ, राधा गोविंद, राधा का बिना श्याम होता, इसलिए कहते हैं राधे श्याम। ପ୍ରଭୁ ମହାପ୍ରଭୁଙ୍କର ଶ୍ରୀପାଦ ପଦ୍ମରେ ସେ ମା ଜଣକ ପାଉଁଜିଟିଏ ପିନ୍ଧେଇ ଦେଲେ। ଆହା, ପ୍ରଭୁଙ୍କୁ ମୋର ପାଉଁଜି ପିନ୍ଧେଇବେ। ଇଏ ଅଲୌକିକ ଲୀଳାର କଥା। ଆମେ ଅବିଲୋଚନରେ ଅନେଇ ଥାଉ, ମହାପ୍ରଭୁ ଦର୍ଶନ କରୁଥାଉ। ପାଉଁଜି ପିନ୍ଧା ହେଲା ପରେ ଭାରି କାହିଁ ଇଚ୍ଛା ହେଲା, ପ୍ରଭୁଙ୍କ ପାଉଁଜି ଭାରି ଛୁମ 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 ଆବାଜ ଲାଗେ, ବଢିଆ ଲାଗୁଛି। ଆହା, କେବେ ଆଖିରେ ଦେଖିନଥିଲି ସେ ଦୃଶ୍ୟ, ସେ ଲାବଣ୍ୟମୟ ରୂପକାନ୍ତିକୁ ଦେଖିଲା ପରେ। ଆଉ ବଡ କଥା ହେଲା, ମହାପ୍ରଭୁଙ୍କର ପାଦ ପଦ୍ମ ଦୁଇଟି ନା ପୁରା ଆଖି ଆଗରେ ଜଳ ଜଳ ଦେଖାଯାଉଛି। ଆହା, ତା ଉପରେ ପାଉଁଜି ଲାଗିଥିବ, କି ସୁନ୍ଦର ଲାଗୁଥିବ କହିଲେ ସତ ଆଜ୍ଞା। ଇଚ୍ଛା ହେଲା ମାନେ ଆହା, ଏଇ ଦୃଶ୍ୟକୁ, ଏଇ ଯୋଉ ବିରଳ ଦୃଶ୍ୟ, ଏଇ ଦୃଶ୍ୟକୁ ଆମେ ତ ହୃଦୟ ଭିତରେ ଲେନ୍ସ ଭିତରେ ରଖିବା, ହେଲେ ସଂସାରୀ ମତରେ କିଛି ରଖିବା। ଫଟୋ ଉଠେଇବା ପାଇଁ ପ୍ରୟାସ କରାଗଲା। ମହାପ୍ରଭୁଙ୍କ ଶ୍ରୀପାଦ ପଦ୍ମରେ ଆମେ ଫଟୋ ଉତ୍ତୋଳନ କରିବା ମୋବାଇଲ କ୍ୟାମେରା ସାହାଯ୍ୟରେ। ମୋବାଇଲରେ ଭାଇ ଆଜିକାଲି ତ ବହୁତ ବଡ଼ କଣ କେତେ ସବୁ କଣ ପାୱାର ସବୁ ବଢଉଛନ୍ତି ସେ ମୋବାଇଲ ଫଟୋ ଉଠେଇ। ତ କିଛି ଭାଇମାନେ ଥିଲେ, କାଇଁ ମୌକା ମିଳିଛି ଯେତେବେଳେ କୁହାଗଲା ହଁ ବୋଲେ ସିଏ ଫଟୋ ଉଠେ, ଅନ୍ୟ ଫଟୋ ନାଇଁ ରେ ବାବା, ଆଦେଶ ପାଳନ କର, ବୁଦ୍ଧି ଜମା ଯାହା ବାପା କହିଛନ୍ତି ତାହା ହିଁ ପାଳନ।
ମହାପ୍ରଭୁ ବଳିଆର ଭୁଜ 4.5 ବର୍ଷ ପରେ ପ୍ରଭୁଙ୍କର ପରମ ଦୟା ହେଲା, ଫଟୋ ଉଠେଇବା ପ୍ରୟାସ କଲା। ଆହା, ମୁଁ କହିଲି ନା, ପ୍ରତ୍ୟେକ ଆକ୍ସନରେ କିଛି ନା କିଛି କାରଣ ଥିବ ତାଙ୍କର। ଆମେ ଭାବୁଛନ୍ତି ଏଇଟା ହେଲା ନାଇଁ, ତା ପଛରେ କାରଣ ଥିବ। ଦୁଇ ଜଣ ଭାଇ ଆମର ଫଟୋ ଉଠେଇ ଚାଲିଲେ। କୋଉଠି ମୌକା ମିଳିଛି, ପାଦରେ ପାଉଁଜି ଲାଗିଛି ନା, ସେ ପାଉଁଜିଟା ଖୋଲି ଯାଉଛି, ଲଗେଇବ, ତାକୁ ମୌକା ମିଳିଛି। ଇଏ ପାଉଁଜି ଲଗେଇବାଟା ବାହାନା, କିନ୍ତୁ ପ୍ରଭୁଙ୍କ ପାଦକୁ ସ୍ପର୍ଶ କରିବାଟା ହଉଛି ଭାଇ ସବୁଠାରୁ ଅସଲ କଥା। ମୌକା ମିଳିଛି, ମୁଁ ପାଉଁଜି ଲଗେଇବି, ଆଉ ଖସି ଯାଉଛି ପରା। ହଉ ପ୍ରଭୁ କହିଲେ ମୌକା ପାଇଛୁ। କୈବର୍ତ୍ତ ଧୋଇଲା ଭଳି ବଢାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ବଢାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ପୟରେ ଖାଳିତ କରି ବସନେ ପୋଛି। ଭଗବାନ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଫଟୋ ଉଠାଉଥାଏ। ଫଟୋ ଉଠେଇ ଚାଲିଲୁ ଆମେ, ଦେଖିଲୁ ସମସ୍ତେ ଫଟୋ ଉଠେଇ ସାରିଲା ପରେ ଦେଖୁଛନ୍ତି, ଆରେ ଇଏ କି କଥା, ଫଟୋ ଉଠିଲା ଗୋଟିଏ ନେଇ ଦୁଇଟା, ପର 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 ସ୍ନାପ ନିଆଗଲା, ମନ ମେଣ୍ଟୁ ନାହିଁ। କିନ୍ତୁ ଆମ ପିଲା ଦେଖି କାବା, ଆରେ ଇଏ କଣ ଗୌରବର୍ଣ୍ଣ, ଇଏ କଣ ଅଲଗା ହେଇଛି। ଫଟୋ ପରେ ଫଟୋ ଉଠେଇ ଚାଲିଛି। ମୁଁ କଣ କହିଲି, ପୁଣି ମୂଳକୁ ନେଇଗଲି। ସୁନା ପରି ଝଟକଇ ଶ୍ରୀଅଙ୍ଗ ତାର, ସୁନା ପରି ଚିକ୍ ଚିକ୍ କରୁଥିବା ମହାପ୍ରଭୁଙ୍କର ଶ୍ରୀଅଙ୍ଗ। କିଛି ଫଟୋ ମହାପ୍ରଭୁଙ୍କର ଶ୍ରୀପାଦ ପଦ୍ମର ଫଟୋ ଉଠା ଚାଲିଥାଏ। କିଛି ଫଟୋ ଯେମିତି ନ୍ୟାଚୁରାଲ କଲର, ଅର୍ଥାତ୍ ଯୋଉ ଗୌରବର୍ଣ୍ଣ ଥିଲା ସେଇ ଗୌରବର୍ଣ୍ଣ। ତାପରେ ଯେତେ ଫଟୋ ଉଠୁଥାଏ, ଯେତେ ଫଟୋ ଉଠୁଥାଏ, ଆଉ ଗୌରବର୍ଣ୍ଣ ନାହିଁ। କଣ? ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣಂ ଶୁଭାଙ୍ଗಂ। ମେଘବର୍ଣ୍ଣ, ଶ୍ୟାମଳ ବର୍ଣ୍ଣ। ଅଧେ ଫଟୋ ଉଠି ଚାଲିଛି, ଉଠି ଚାଲିଲା। ପ୍ରଥମେ ପ୍ରଥମେ ଗୌରବର୍ଣ୍ଣ, ତାପରେ ଯେତେ ଆସିଲା ମହାପ୍ରଭୁଙ୍କର ସବୁ ସ୍ନାପ ପାଦର, ତା ସମସ୍ତ ଜିନିଷ କୃଷ୍ଣ ବର୍ଣ୍ଣ ପାଲଟି ଯାଇଥିଲା। ଇଏ ହଉଛି ସେଦିନର ଲୀଳା ଥିଲା। ମୁଁ ଅନେକ ଥର କହିଛି, ଭଗବାନ ଦୈତ୍ୟ ଭାବର ପ୍ରତୀକ। ତମେ ଯେମିତି ଭାବିବ ତମକୁ ସେମିତି ଦେଖାଯିବ। ଯା ଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ। କିଏ ତାକୁ ଭାବନ୍ତି, ହଁ ଏଇ ତ ଆମେ ଦର୍ଶନ କରୁଛୁ, ହଁ ବା ମୁଁ କେତେ ଥର ଦେଖିଲିଣି, ମୁଁ ପୁରା ପାଖରେ ରହିଛି। ଆରେ ଭାଡ଼ ଯାଏ, ପାଖରେ ରହିଲେ କିଛି ହବନି। ଆରେ ପୁଣି ମୂଳକୁ ନେଇଗଲେ ଆଜ୍ଞା। ତନ ବସିଲେ ହବନି, ମନଟା ପାଖରେ ରହିବା ଦରକାର। मन भी तेरा, तन भी तेरा, धन भी तेरा, सब कुछ तेरा, तू है मेरा, है सरती में तेरा।
ହରି ବୋଲ।
ଭଗବାନଙ୍କର ଶ୍ରୀ ଚନ୍ଦନ ପାଦୁକାର ଭାଇ ମହତ୍ଵ ଏଇଆ। ଯେହେତୁ ବନବାସରେ ମହାପ୍ରଭୁ ଅଛନ୍ତି, ଅଜ୍ଞାତ ବନବାସରେ, ଅଜ୍ଞାତବାସରେ ଚନ୍ଦନର ବାସ୍ନା ଦେବେ। ନିନ୍ଦା ପ୍ରତାରଣା ରୂପକ ସର୍ପମାନେ ଅନେକ ଦଂଶନ କରିଛନ୍ତି 4 ବର୍ଷ 4.5 ବର୍ଷ ଭିତରେ ଆମକୁ। ଆପଣମାନେ ଆପଣଙ୍କ ସ୍ୱଭାବ ଛାଡ଼ିଛନ୍ତି? 4.5 ବର୍ଷ ଭିତରେ ଓଡ଼ିଶାବାସୀ ମାନଙ୍କର ପୁନଃ ନିବେଦନ, ଏକ ଏକ ତୁଚ୍ଛ ଗଣମାଧ୍ୟମ କଥାରେ, ତୁଚ୍ଛ ଗଣମାଧ୍ୟମ ଅଧମ କହୁଛି, ଯାହାର ବାସ୍ତବତା ନାହିଁ, ତାରି ମିଛ କୁତ୍ସାରଟାନେ ପଡ଼ି ଇ ମହାଦ୍ରୁମ ଚନ୍ଦନକୁ ଅନେକ ଯାତନା ଦେଇଛି। ଆରେ ଭାଇ, ସିଏ ତ ଦେଲା ଦେଲା ନା, ତା କଥାରେ ପଡ଼ି ଏମିତି ବାଷ୍ଟ ହେଇଗଲେ ଆମ ଭାଇମାନେ, ଭୁଲିଗଲେ ନିଜ ଅତୀତକୁ, ଯାହାର କରୁଣାରେ ଆମ ଘର ଚଳୁଥିଲା, ଯାହାକୁ ଦର୍ଶନ କରିଦେଲେ ଆମ ଦୁଃଖ ମେଣ୍ଟି ଯାଉଥିଲା, ଆମ ଘରର ପ୍ରତ୍ୟେକ ପ୍ରୋବ୍ଲେମକୁ ଯିଏ ଅନାୟାସ ସଲ୍ଭ କରିଦେଉଥିଲା, ତା ମନରେ ଆମେ ସନ୍ଦେହ ଉପୁଜେଇ ଦେଲେ। ଆମେ ସମସ୍ତେ ସନ୍ଦେହ କଲେ, କେହି ଟିକେ ଭାବିଲେ ନାହିଁ। 22 ବର୍ଷର କଥାକୁ ଏକାଛେକେ ପାଶୋରି ଦେଲେ। ଖୁସିର କଥା।